ନିଷ୍ପତ୍ତି ପ୍ରକାର ପ୍ରାୟତଃ ସମସ୍ତ ସେବାୟତ ଆପଣମାନେ ଜାଣିଛନ୍ତି, ସେବାୟତ ବର୍ଗ ହୁଅନ୍ତୁ କି ଅନ୍ୟାନ୍ୟ ଲୋକମାନେ ହୁଅନ୍ତୁ, ବୁଦ୍ଧିଜୀବୀମାନେ ହୁଅନ୍ତୁ, ସମସ୍ତେ ଏକମତରେ କହିଥିଲେ ଯେ କାର୍ତ୍ତିକ ମାସ ପରେ ଏଇଟା ଖୋଲାଯିବା ଉଚିତ। କାରଣ ଶୀତ ଋତୁ ଯେଉଁ ଆସୁଛି, ଶୀତ ଋତୁରେ ଏହା କ'ଣ ଦେଖାଇପାରେ କ'ଣ ନାହିଁ, ତାକୁ ଆମେ ପରୀକ୍ଷା ନିରୀକ୍ଷା କରିବା ପରେ ସେଇଟା ଖୋଲାଯିବା ଉଚିତ। ସେ ମର୍ମରେ ଆମର ଯେପରି ରଥଯାତ୍ରା ହୋଇଥିଲା, ସେଇ ମର୍ମରେ ମଧ୍ୟ ଆମର ନାଗାର୍ଜୁନ ଭେଷ ମଧ୍ୟ ଏଥରକ ଭକ୍ତଶୂନ୍ୟ ହେବାକୁ ପ୍ରାୟତଃ ଭାବରେ ଏଥର ନିଷ୍ପତ୍ତି ହେଲା। ସେପରି ଭାବରେ କାର୍ତ୍ତିକ ନୀତି, ଆମର କାର୍ତ୍ତିକ ନୀତି ଯେପରି ଭାବରେ ଆପଣଙ୍କୁ ମୁଁ ଅବଗତି ନଦୀ ଜଣାଇବାକୁ ଚାହୁଁଛି ଯେ କାର୍ତ୍ତିକରେ ଯେପରି ଭାବରେ ଦର୍ଶନ ଯେମିତି ଆପଣ ଭାବୁଛନ୍ତି ଗୋଟେ ଇମ୍ପୋର୍ଟାଣ୍ଟ, ସେପରି ମହାପ୍ରସାଦ ମଧ୍ୟ ପ୍ରାଧାନ୍ୟ ରହିଛି। ତେଣୁ ସେଇ ମର୍ମରେ ଆମର ମହାପ୍ରସାଦ ଜନସାଧାରଣମାନେ ଅଧିକ ଭାବରେ ବାହାରେ ସୁବିଧା ପାଇବା ପାଇଁ ଦୁଇଟି ସେଡ୍ ନିର୍ମାଣ କରାଯାଇ ମନ୍ଦିର ଭିତରୁ ତାଙ୍କ ପାଖରେ ଯେପରି ଭାବରେ ମହାପ୍ରସାଦ ପହଞ୍ଚି ପାରିବ, ସେମାନେ ଲାଇନରେ ଆସିକରି ଯେପରି ଭାବରେ ସୁଆର ନିଯୋଗ ସାଙ୍ଗରେ ଆଲୋଚନା କରିକି ସେମାନେ ଟିକଟ କାଟି ସେମାନେ ତାଙ୍କର ସେମାନେ ନେଇପାରିବେ ସେଇଠାରୁ। ଏଇ ଗୋଟେ ନିଷ୍ପତ୍ତି ହେଲା। ଦୁଇଟି ସେଡ୍ ତିଆରି ହେବ, ସେଇ ଦୁଇଟି ଆଗ ଦକ୍ଷିଣ ଦ୍ୱାର ଏବଂ ଉତ୍ତର ଦ୍ୱାର ଦୁଇଟି ସେଡ୍ ତିଆରି ଯିବ। ଏବଂ ଯେହେତୁ ଖରାରେ ଲୋକମାନେ ଆସି ଠିଆ ହେଉଛନ୍ତି, ତାଙ୍କୁ ସୁବିଧା ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସେମାନେ ସେ ସେଡ୍ରେ ବସିକରି କରିବେ ବୋଲି ସୁଆର ନିଯୋଗ ତରଫରୁ ଏକ ପ୍ରସ୍ତାବ ଦିଆଯାଇଥିଲା, ତାକୁ ମଧ୍ୟ ଗ୍ରହଣ କରାଯିବ ପାଇବା ପାଇଁ। ଦ୍ୱିତୀୟତଃ ନାଗାର୍ଜୁନ ଭେଷ ତ 26 ତାରିଖରେ ପଡ଼ୁଛି, ସେ 27 ତାରିଖରେ, କିନ୍ତୁ ତା ଛଡ଼ା ଅନ୍ୟାନ୍ୟ 5 ଜଣ 5 ଦିନ କାଳ ଭେଷ ତଥା ଅମ୍ବୁ ସୋମବାରରେ ହରିନାରାୟଣ ଭେଷ ମଧ୍ୟ କରାଯାଏ। ସେଇ ଭେଷକୁ ମଧ୍ୟ ତ୍ୱରାନ୍ୱିତ କରିବା ପାଇଁ ଏବଂ ତତ୍ସହିତ ନାଗାର୍ଜୁନ ଭେଷକୁ ତ୍ୱରାନ୍ୱିତ କରିବା ପାଇଁ ଗୋଟେ ଛୋଟିଆ କମିଟି ଗଠନ ହେଲା। ସେଇ କମିଟି ସେମିତି ନାଗାର୍ଜୁନ ଭେଷ ଇତ୍ୟାଦିର ମାନେ ସୌନ୍ଦର୍ଯ୍ୟକରଣ ଅଧିକା ରହିବ, ତା ବାବଦରେ ମଧ୍ୟ ଚିନ୍ତା କରାଯିବ। ପତିତ ପାବନଙ୍କର ତ ଆପଣମାନେ ଜାଣିଛନ୍ତି ପଦ୍ମଭେଷ ଇତ୍ୟାଦି କରାଯାଏ, ସେ ପତିତ ପାବନଙ୍କର ମଧ୍ୟ ନାଗାର୍ଜୁନ ଭେଷ କରାଯିବ। ଏଥିସହିତ ଆମର ଆହୁରି ଗୋଟେ ନିଷ୍ପତ୍ତି ଏଥରକ ହେଇଛି, ଆପଣଙ୍କୁ ମୁଁ ଆଉ ଟିକେ ଜଣେଇ ଦେଉଛି ଯେ ଆମର ଗୋଟେ ରୂପା ଦ୍ୱାର ଯେଉଁ ଏଥରକ ଆମ ହେବାର ଥିଲା, ସେ ରୂପା ଦ୍ୱାର ପାଇଁ ମଧ୍ୟ ଏକ ଛୋଟିଆ କମିଟି ଗଠନ ହେଲା। ତା ଦେହରେ ଆମର ରଘୁନାଥ ମହାପାତ୍ର ଏବଂ ଅନ୍ୟାନ୍ୟ ଶିଳ୍ପୀମାନଙ୍କୁ ନେଇକରି ଗୋଟେ କମିଟି ଗଠନ ହେବା ପାଇଁ ପ୍ରସ୍ତାବ ସେ ଗ୍ରହଣ କରାଗଲା। ଡିଜାଇନ୍ ଯେହେତୁ ଫାଇନାଲ୍ ହେଇନି, ସେମାନେ ଓଡ଼ିଶା ଶୈଳୀରେ ସେମାନଙ୍କର ତାଙ୍କ ମତାମତ ଗ୍ରହଣ କରାଯିବ ଏବଂ ତାଙ୍କୁ ଡିଜାଇନ୍ ଦେବା ପାଇଁ ତାଙ୍କୁ ମଧ୍ୟ କୁହାଯିବ। ହଁ, ସମସ୍ତଙ୍କୁ ଆହ୍ୱାନ କରାଯିବ, କିନ୍ତୁ ସେମାନଙ୍କ ମୋତେ ସେମାନେ ତାକୁ ଆମର ଫାଇନାଲ୍ କରିବା ଆମର 2 ଜଣ।